ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପାଇ ଦିବସ ଉପଲକ୍ଷେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ପ୍ରିୟ ବନ୍ଧୁମାନେ ଓ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଏକ ଅଦ୍ଭୁତ ଗଣିତୀୟ ଅଦ୍ଭୁତତାକୁ ସ୍ମରଣ କରିବା ପାଇଁ ଏକତ୍ରିତ ହୋଇଛୁ, ଯାହା ହେଉଛି ପାଇ ଦିବସ। ପ୍ରତିବର୍ଷ ମାର୍ଚ୍ଚ 14 ତାରିଖରେ ପାଇ ଦିବସ ପାଳନ କରାଯାଏ, କାରଣ ପାଇର ମୂଲ୍ୟ 3.14 ଭାବେ ପ୍ରକାଶ ପାଏ। ପାଇ ହେଉଛି ଗଣିତର ଏକ ମୌଳିକ ନିର୍ଦ୍ଦିଷ୍ଟ ସଂଖ୍ୟା, ଯାହା ଏକ ବୃତ୍ତର ପରିଧି ଓ ବ୍ୟାସର ଅନୁପାତକୁ ଦର୍ଶାଏ। ଏହା କେବଳ ମାତ୍ର ଗଣିତର ଏକ ସଂଖ୍ୟା ନୁହେଁ, ବରଂ ବିଜ୍ଞାନ, ଯାନ୍ତ୍ରିକ ବିଜ୍ଞାନ, ଅନ୍ତରୀକ୍ଷ ଅନୁସନ୍ଧାନ ଓ ଅନେକ ଆବିଷ୍କାରର ଆଧାର। ମହାନ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନଙ୍କ ଜନ୍ମଦିନ ମଧ୍ୟ ଏହି ଦିନରେ ପଡ଼ିଥିବାରୁ ଏହି ଦିନଟି ବିଜ୍ଞାନ ଓ ଗଣିତ ପ୍ରତି ଆମର ସମ୍ମାନକୁ ଆହୁରି ଗଭୀର କରେ। ଗଣିତଜ୍ଞ ଆର୍କିମିଡିସ୍ ପାଇର ମୂଲ୍ୟ ନିର୍ଣ୍ଣୟ ପାଇଁ ପ୍ରଥମେ ଗଭୀର ଅନୁସନ୍ଧାନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ହଜାର ହଜାର ଦଶମିକ ସ୍ଥାନ ପର୍ଯ୍ୟନ୍ତ ପାଇର ମୂଲ୍ୟ ଗଣନା କରାଯାଉଛି, କିନ୍ତୁ ଏହା କେବେ ସମାପ୍ତ ହୁଏ ନାହିଁ। ଏହା ଅସୀମ। ଏହି ଅସୀମତା ଆମକୁ ଏକ ମହାନ ଶିକ୍ଷା ଦେଉଛି: ଜ୍ଞାନର ସୀମା ନାହିଁ, ଅନ୍ୱେଷଣର ଶେଷ ନାହିଁ। ଏହି ଦିନରେ ଆମେ ଗଣିତକୁ ଭୟ କରିବା ନୁହେଁ, ବରଂ ତାହାକୁ ଆବିଷ୍କାରର ଏକ ରୋମାଞ୍ଚକ ଯାତ୍ରା ଭାବରେ ଗ୍ରହଣ କରିବାର ସଂକଳ୍ପ ନେବା ଉଚିତ। ପରିଶେଷରେ ମୁଁ ଏତିକି କହିବି, ପାଇର ଅସୀମ ସଂଖ୍ୟା ପରି ଆମର ଜ୍ଞାନ ଓ ସ୍ୱପ୍ନ ମଧ୍ୟ ହେଉ ଅସୀମ। ଧନ୍ୟବାଦ।